ଡଗରା ମହାବାରୁଣୀ ସ୍ନାନ ନିମନ୍ତେ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଏକ ନିଆରା କାର୍ଯ୍ୟକ୍ରମ କରିଛନ୍ତି ହେଲ୍ପ ଫର ୟୁ ଫାଉଣ୍ଡେସନ। ଏହି ବାରୁଣୀ ମେଳାରେ ବହୁତ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ସ୍ନାନ ନିମନ୍ତେ। ମାତ୍ର ଅତ୍ୟଧିକ ତାପମାତ୍ରା ଓ ଜନସମାଗମ ହେତୁ ବୟସ୍କ ବୃଦ୍ଧ ବୃଦ୍ଧା ଓ କୁନି କୁନି ପିଲାମାନେ ତଥା ପଥଚାରୀମାନେ ଥକି ପଡ଼ିଥାନ୍ତି। ଏହି ପରିପ୍ରେକ୍ଷୀରେ ହେଲ୍ପ ଫର ୟୁ ଫାଉଣ୍ଡେସନର ସଦସ୍ୟ ସଦସ୍ୟାମାନେ ଶ୍ରଦ୍ଧାଳୁମାନଙ୍କର ତୃଷ୍ଣାକୁ ମେଣ୍ଟାଇବା ପାଇଁ ଆଜି ଡଗରା ବେଳାଭୂମିରେ ଦହି ସରବତ, ଲେମ୍ବୁ ପାଣି, ଗ୍ଲୁକୋଜ, କୁଆଁସ ପାଣି ସହିତ କାକୁଡ଼ି, ତରଭୁଜ ପ୍ରାୟ 15,000 ଶ୍ରଦ୍ଧାଳୁମାନଙ୍କୁ ଯୋଗାଇ ଶ୍ରଦ୍ଧାଳୁମାନଙ୍କ ମୁହଁରେ ହସ ଫୁଟାଇଛନ୍ତି। ବହୁତ ଆନନ୍ଦରେ ଶ୍ରଦ୍ଧାଳୁମାନେ ଆସି ଲେମ୍ବୁ ପାଣି, ଦହି ସରବତ, ତରଭୁଜ, କାକୁଡ଼ି, ଗ୍ଲୁକୋଜ, କୁଆଁସ ସରବତ ପିଇ ଆତ୍ମତୃପ୍ତି ଲାଭ କରିଥିଲେ। ହଁ ଦର୍ଶକ ବନ୍ଧୁ, ଏଇ ଦେଖୁନାହାନ୍ତି, କିଏ ଗାତ ଖୋଳି ପକାଉଛି ତ କିଏ ମସଲା ସବୁ ଛେଚି ପକାଉଛି ତ କିଏ କିଏ ଅଟୋକୁ ପେଲି ଦେଉଛି, ଆଉ କିଏ ମଧ୍ୟ ବାଉଁଶକୁ ବାନ୍ଧି ପକାଉଛି। ଆଉ ଦେଖୁନାହାନ୍ତି, ଏ କୁନି ପିଲାଟି କେମିତି ପାଣି ବହି ଆଣୁଛି। ଜୀବନ କ'ଣ ଠିକ୍ ସେ ବୁଝିନାହିଁ, ତଥାପି ସେ ବୁଝିଛି ଯେ ନିଜ ପାଇଁ ନୁହେଁ ବରଂ ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ। ହଁ, ଏ ସମାଜକୁ ଶିକ୍ଷା ଦେଇ ଯାଉଛି, ଆମେ ସମସ୍ତେ ମିଶି ଅନ୍ୟ ମୁହଁରେ ହସ ଫୁଟାଇବା। ଆଉ ଏ କୁନି ଝିଅକୁ ଦେଖନ୍ତୁ, କେମିତି ଗ୍ଲାସ୍ କାଢ଼ି ହାତକୁ ହାତ ବଢ଼ାଇ ଦେଉଛି। ସତରେ ଦର୍ଶକ ବନ୍ଧୁ, ଏହି ଭାଇ ଭଉଣୀମାନେ ଏସବୁ ନିଜ ପାଇଁ କରୁନାହାନ୍ତି। ବାରୁଣୀ ଯାତ୍ରାରେ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ତାଙ୍କ ସେବା ଯୋଗାଇବା ପାଇଁ ଏହି ପ୍ରୟାସ। ଏହି ଭାଇ ଭଉଣୀମାନଙ୍କର ମହାନ କାର୍ଯ୍ୟ ହେଲ୍ପ ଫର ୟୁ ଫାଉଣ୍ଡେସନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର ପ୍ରଚେଷ୍ଟା ଓ କିଛି କିଛି ଆର୍ଥିକ ଅବଦାନ ବଳରେ ସମ୍ଭବ ହୋଇପାରିଥିଲା। ଏହି କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, A1 Odisha.